ତୃତୀୟ ଥର ପାଇଁ ସୁନ୍ଦରୀ ମିଶନ ଫେଲ୍। ଟ୍ରାଙ୍କୁଲାଇଜ୍ ବେଳେ ଡିଆଁ ମାରି ଚମ୍ପଟ। ବାଘମୁଣ୍ଡା ପାହାଡ଼ରେ ଘୁରି ବୁଲୁଛି ବାଘୁଣୀ। କାବୁ କରିବାକୁ ସାତକୋଶିଆରେ ଡେରା ମାରିଛନ୍ତି 4 ନିଷେଧକ ଟିମ୍। ଟ୍ରାକ୍ଟର ସହ ଧକ୍କା ଲାଗି ଜଳିଗଲା ତେଲ ଟ୍ୟାଙ୍କର। ଡ୍ରାଇଭର ଜୀବନ୍ତ ଦଗ୍ଧ, ହେଲ୍ପର ଗୁରୁତର। ସୁବର୍ଣ୍ଣପୁର ସମ୍ବଲପୁର ରାସ୍ତାର ପଦରାପାଲି ଛକରେ ଦୁର୍ଘଟଣା। 2 ଘଣ୍ଟା ବନ୍ଦ ରହିଲା ଗାଡ଼ି ଚଳାଚଳ। 8 ବର୍ଷ ବୟସରେ କର୍କଟରେ ଆକ୍ରାନ୍ତ ବରଗଡ଼ ବୈଦପାଲି ଗାଁର ପ୍ରିୟଙ୍କା। ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିପାରୁନି ପରିବାର। ସୂଚନା ପାଇ ପହଞ୍ଚିଲା କଳିଙ୍ଗ ଟିଭି। ସହାୟତା ପାଇଁ ଜିଲ୍ଲାପାଳ ଦେଲେ ପ୍ରତିଶ୍ରୁତି। ଏବଂ କୁମାର ପୂର୍ଣ୍ଣିମାରେ ଉତ୍ସବ ମୁଖର ପୁରପଲ୍ଲୀ। ଭଲ ବର ମନାସି ସକାଳୁ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକିଲେ କୁମାରୀ। ସନ୍ଧ୍ୟାରେ ଚନ୍ଦ୍ର ବନ୍ଦାପନା ପରମ୍ପରା। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ପୁଣି ଚକମା ଦେଇ ଚମ୍ପଟ ମାରିଲା ସୁନ୍ଦରୀ। ତୃତୀୟ ଥର ପାଇଁ ଫେଲ୍ ମାରିଛି ସୁନ୍ଦରୀ ମିଶନ। ଅନୁଗୁଳ ବନ ବିଭାଗର ଟ୍ରାଙ୍କୁଲାଇଜ୍ ବେଳେ ଡିଆଁ ମାରି ସୁନ୍ଦରୀ ଚମ୍ପଟ ମାରିଥିଲା। ଆଜି ବାଘମୁଣ୍ଡା ଓ କୁମୁରି ପାହାଡ଼ ଅଞ୍ଚଳରେ ବାଘୁଣୀ ସୁନ୍ଦରୀର ସନ୍ଧାନ ମିଳିଥିଲା। ବାଘୁଣୀକୁ କାବୁ କରିବାକୁ ଛେଳି ପ୍ରଲୋଭନ ଦେଖାଯାଇଥିଲେ ବି କିଛି ଲାଭ ହେଲାନି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ସାତକୋଶିଆରେ 4ଟି ବିଶେଷଜ୍ଞ ଟିମ୍ ନିୟୋଜିତ ହୋଇଛନ୍ତି। ଏଥିରେ ସାମିଲ ଅଛନ୍ତି ଓୟୁଏଟି, ଶିମିଳିପାଳ ଓ ନନ୍ଦନକାନନରୁ ଆସିଥିବା ଟ୍ରାଙ୍କୁଲାଇଜର ବିଶେଷଜ୍ଞ। ସୁନ୍ଦରୀ ଟ୍ରାଙ୍କୁଲାଇଜ୍ ହେଲେ ତାକୁ ଏନକ୍ଲୋଜରକୁ ଅଣାଯିବ। ଅନ୍ୟପଟେ ସାତକୋଶିଆରୁ ବାଘୁଣୀକୁ ତୁରନ୍ତ ହଟାଇବାକୁ ଦାବି କରିଛି ସାତକୋଶିଆ ପ୍ରଜା ସୁରକ୍ଷା ସମିତି।
ତେଣୁ ସେ ଯେଉଁ ଟ୍ରାଙ୍କୁଲାଇଜିଂ ଟିମ୍ ଆସିଛନ୍ତି, ତାପରେ ଆମର ସନ୍ଦେହ ହେଲା, ତାଙ୍କୁ ଦେଖା କରିବା ପାଇଁ ଆମେ ଆସିଥିଲୁ, କିନ୍ତୁ ପ୍ରଶାସନ ତାଙ୍କ ପାଖକୁ ଆମକୁ ଛାଡ଼ିଲାନି। କଲେକ୍ଟରଙ୍କ ମିଟିଂରେ କହିଥିଲେ ବାଘକୁ ଆମେ ଧରିପାରୁନୁ, ଧରିବା କଷ୍ଟକର ହେଉଛି। ତ ସେଦିନ କଲେକ୍ଟରଙ୍କ ମିଟିଂରେ ଡିଏଫ୍ଓ କହିଥିଲେ ବାଘକୁ ଆମେ ଧରିପାରୁନୁ, ଆମ ପାଖରେ ହାତୀ ନାହିଁ, ଆମ ପାଖରେ ଆନୁଷଙ୍ଗିକ ଉପକରଣ ନାହିଁ। ଆଜି ସେମାନେ କେମିତି ଆସିଛନ୍ତି ବାଘକୁ ଧରିବା ପାଇଁ? ଇଏ ବାଘକୁ ଧରିପାରିବେନି।
ଏଇଟା ଆମକୁ ଗୋଟେ ଲୋକ ଦେଖଣିଆ ଭାବରେ ଏଇଟା ଗୋଟେ ଟ୍ରାଙ୍କୁଲାଇଜର କରୁଛୁ। ଲୋକଙ୍କ ଆସ୍ଥା ଜିତିବା ପାଇଁ ଯେଉଁ ମାହୋଲ ତିଆରି ହେଇଛି, ତାକୁ ଆସ୍ଥା ଜିତିବା ପାଇଁ ମାନେ ସବୁ ଟ୍ରାଙ୍କୁଲାଇଜର କରିବା ପାଇଁ ମାନେ ଗୋଟେ ଭରସା ଦେଉଛନ୍ତି, କିନ୍ତୁ ଏଇଟା ସକ୍ସେସଫୁଲ ହେବ ନାହିଁ। କାହିଁକିନା ଟ୍ରାଙ୍କୁଲାଇଜର କରିବା ପାଇଁ ଯେଉଁମାନେ ଏକ୍ସପର୍ଟ, ଏମାନେ ଯେଉଁମାନେ ଆସିଛନ୍ତି, ଓୟୁଏଟିରୁ ଆସିଛନ୍ତି, ଯେଉଁମାନେ ଭାଇମାନେ ଆସିଛନ୍ତି, ଏମାନେ ସେତିକି ବିଜ୍ଞାନ, ମାନେ ନନ୍ଦନକାନନ ଭିତରେ ଯେଉଁ ଘେରାବନ୍ଦୀ ଭିତରେ ଟ୍ରାଙ୍କୁଲାଇଜର କରିବା ଭଳି ଏକ୍ସପର୍ଟ।
ରାସ୍ତା ଉପରେ ଜଳିଗଲା ତେଲ ଟ୍ୟାଙ୍କର, ଡ୍ରାଇଭର ଜୀବନ୍ତ ଦଗ୍ଧ। ଅଘଟଣ ଘଟିଛି ସୁବର୍ଣ୍ଣପୁର ସମ୍ବଲପୁର ରାସ୍ତାର ପଦରାପାଲି ଛକରେ। ଏକ ତେଲ ବୋଝେଇ ଟ୍ୟାଙ୍କର ସହ ହାଇୱା ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଟ୍ୟାଙ୍କରଟି ତେଲ ନେଇ ଝାରସୁଗୁଡ଼ାରୁ ବଲାଙ୍ଗୀର ଯାଉଥିଲା। ତେବେ ଦୁର୍ଘଟଣାରେ ଟ୍ୟାଙ୍କର ଡ୍ରାଇଭର କମଳେଶ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ହେଲ୍ପର ଧୀରେଜ ନାୟକ ଗୁରୁତର ଅଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବୁର୍ଲା ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଅନ୍ୟ ଗାଡ଼ିରେ କେତେ ଜଣ ଲୋକ ଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଦୁର୍ଘଟଣା ପରେ ରାସ୍ତାର ଉଭୟ ପଟରୁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପୋଲିସ ଓ ଦମକଳ ବିଭାଗର ଉଦ୍ୟମରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଟ୍ୟାଙ୍କର ଏବଂ ଆମର ହାଇୱା ମଧ୍ୟରେ ଗୋଟେ ଡ୍ରାଇଭର ଜିଅନ୍ତା ଜଳି ଯାଇଛେ, ଆର୍ ତିନି ଗୋଟେ ପାଣିକି ଡେଗି ଦେଇଛନ୍, ଯେନ୍ଟାକି ଆମ୍ବୁଲାନ୍ସରେ ନିଆଯାଇଛେ। ଆର୍ ବାକି ସବୁ ତ ନିଆଁ ନୁଇଁ ଲିଭେଇ କରି ଏଇଟା ଫାୟାର ବାଲେ ଆସିକିରି ଲିଭେଇଛନ୍।
ପତ୍ରାପାଲି ଗାଁ ଛକରେ ଏଇଟା ଗୋଟେ ଟ୍ୟାଙ୍କର ଆଉ ଟ୍ରକ୍ ଦୁଇଟା ଭିତରେ ଆକ୍ସିଡେଣ୍ଟ ହେଲା। ଗୋଟେ ଡ୍ରାଇଭର ଏକ୍ସପାୟାର୍ଡ କରିଯାଇଛେ, ଗୋଟେ ଡ୍ରାଇଭରକେ ହସ୍ପିଟାଲ ପଠାଇଛେ, ଟ୍ରିଟମେଣ୍ଟରେ ଅଛେ। ଦମକଳ ପୋଲିସ ପ୍ରଶାସନ ସାଙ୍ଗେ ସାଙ୍ଗେ ଆସିକିରି ରେସ୍କ୍ୟୁ କରିକିରି ପଠେଇ ଦିଆହେଇଛେ ଗୋଟେ ଇଞ୍ଜୁର୍ଡକେ।
ସୁନାବେଡ଼ା ଅଭୟାରଣ୍ୟରେ ବିରାଟ ଆଦିବାସୀ ମେଳି। ଶହ ଶହ ଆଦିବାସୀ ସୁନାବେଡ଼ା ଅଭୟାରଣ୍ୟର ଅଡ଼ାର ଗାଁରେ ମେଳି କରିଥିଲେ। ଏଥିରେ କୋମନା ବ୍ଲକ ଅଧ୍ୟକ୍ଷ ମନୋଜ ମିଶ୍ରଙ୍କ ସମେତ ଅନେକ ଜନପ୍ରତିନିଧି ସାମିଲ ହୋଇଥିଲେ। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସରକାରକୁ ଜଣାଯିବ ବୋଲି ଆଦିବାସୀ ମେଳିରେ ନିଷ୍ପତ୍ତି ହୋଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ ଓ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରିବାରୁ ଆଦିବାସୀ ବଞ୍ଚିତ ହେଉଛନ୍ତି। ଏଥିସହ ସମସ୍ତ ମୌଳିକ ସୁବିଧାକୁ ଅଭୟାରଣ୍ୟ ଭିତରେ ବନ୍ଦ କରାଯାଇଥିବା ଆଦିବାସୀ ଅଭିଯୋଗ କରିଛନ୍ତି। ଅଭୟାରଣ୍ୟ ଭିତରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ପ୍ରଶାସନ ପାଖରେ ଲିଖିତ ଅଭିଯୋଗ କରିବା ପରେ ବି କୌଣସି ସୁଫଳ ନ ମିଳିବାରୁ ମେଳି କରିଥିଲେ ଆଦିବାସୀ। ଅନ୍ୟପଟେ ଅଭୟାରଣ୍ୟବାସୀଙ୍କୁ ବିଦ୍ୟୁତ ଆଲୋକ ସହ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି।
ଆମର ଫରେଷ୍ଟ ବାଲାଙ୍କ ବିରୁଦ୍ଧରେ ଆମର ଯେନ୍ ରୋଡ଼ ରାସ୍ତା ବିଜଲି ଯେନ୍ କାମ ହଉଥିଲେ ସେମାନେ ବନ୍ଦ କରୁଛନ୍, ଆର୍ ତାକର କାମ ଯେନ୍ ଆନବେ ଛୋଟିଆ ମୋଟିଆ ଜଙ୍ଗଲ ଜଙ୍ଗଲରେ କରବେ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁଁ ଆଜି ଯେ ଆମର କୌଣସି ଫରେଷ୍ଟ ବାଲାଙ୍କର କାମ ନେଇ କରୁ ଆରୁ ତାକୁ ସହଯୋଗ ନେଇ କରୁ, ତାକେ ଗାଁରେ କଥାବାର୍ତ୍ତା ନାହିଁ, ତାଙ୍କର କିଛି ନାହିଁ। ତେଣୁକରି ଆମର ଅଞ୍ଚଳରେ ଦୁଇଟା ପଞ୍ଚାୟତରେ ବୋଲି ୱାଚର ମନ ରଖିଥିଲେ, ୱାଚର ମନକେ ବି ଟୋଟାଲି ବନ୍ଦ କରିଦେମୁ ଆମେ।
ଭଲ୍ ମେଡିସିନ ଇ ହସ୍ପିଟାଲରେ ନେଇ ରହିବାର। ଆଉ ଏନ୍ତା ଗୋଟେ ଆଜି ଆଜ୍ଞା ଜର ବେମାର ଯେନ୍ ଧରସି, ସେ ତାରିଖ ଅନୁସାରେ ଆଜି ଡାକ୍ତର ଆସବା ଯେ ଆଜି ମୁଇଁ ଧରସି ବୋଲିକରି ହେନ୍ତା ତ କିଛି ନି ସେ। ତ ଇନ ସେ ଯଦି ମାସକେ 15 ଦିନ ଖଣ୍ଡେ ଯଦି ଆମର ହସ୍ପିଟାଲ ନେ ଡାକ୍ତର ରହେତେ ଆଉ ମେଡିସିନ ପତ୍ର ଯଦି ମହଜୁଦ ଆମର ହସ୍ପିଟାଲ ନେ ରହେତା, ଡାକ୍ତରଖାନା ନେ ବେଲେ ଭଲ ହେତା ବୋଲିକରି ଆମର ଗୋଟେ ବିଚାର।
ବହୁତ ଜଲ୍ଦି ଆପଣମାନେ ସୁନାବେଡ଼ା ପ୍ଲାଟୁରେ we will see electricity and I am really hopeful କି ଆମର ଇନ୍ସପେକ୍ସନ କାମ ବି ସରିଗଲାଣି କି ଆମେ ଜାନୁଆରୀ, अर्ली ଜାନୁଆରୀ କୁ ହିଁ ଆପଣମାନେ we will see first four hamlets ରେ ଲାଇଟ୍ will go. ତାପରେ ଆମେ ଫେଜ୍ ଫେଜ୍ କରିକି ଇନ୍ସପେକ୍ସନ ୱାର୍କ ସରେଇ ସରେଇକି we will get it.
8 ବର୍ଷ ବୟସରେ କ୍ୟାନ୍ସର। ବରଗଡ଼ ଗାଇସିଲେଟ୍ ବ୍ଲକ ବୈଦପାଲି ଗାଁର ପ୍ରିୟଙ୍କା ସାହୁ କ୍ୟାନ୍ସର ଆକ୍ରାନ୍ତ। ପରିବାରରେ ଆର୍ଥିକ ସ୍ଥିତି ଭଲ ନଥିବାରୁ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। 6 ମାସ ହେଲା ପ୍ରିୟଙ୍କାଙ୍କ ଆଖିରେ ସମସ୍ୟା ଦେଖାଦେବା ପରେ ବିଭିନ୍ନ ହସ୍ପିଟାଲ ଯାଇ ଦେଖାଇଥିଲେ। ସିଟି ସ୍କାନ୍, ଏମ୍ଆର୍ଆଇ ପରୀକ୍ଷା ପରେ ଜଣାପଡ଼ିଲା ପ୍ରିୟଙ୍କା କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଖବର ପାଇ କଳିଙ୍ଗ ଟିଭି ଟିମ୍ ପହଞ୍ଚିଥିଲା ପ୍ରିୟଙ୍କାଙ୍କ ଘରେ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ତାଙ୍କ ଚିକିତ୍ସା ହୋଇପାରୁନାହିଁ। ଏ ସମ୍ପର୍କରେ ଆମ ବରଗଡ଼ ପ୍ରତିନିଧି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସାହାଯ୍ୟ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେପରି ଗାଁ ଲୋକେ ମଧ୍ୟ ପ୍ରିୟଙ୍କାକୁ ସହଯୋଗ କରିବାକୁ ନିବେଦନ କରିଛନ୍ତି।
ଆସିକରି ଘରେ କହିଲି ବୋଲେ ଡାକ୍ତରଖାନା, ସବୁ ଡାକ୍ତରଖାନା ଗଲୁ ଯେ ବି ନି ହେଲା। ମୋର୍ ବାପା ପଇସା କମ୍ ପଇସା କମଉଛନ୍ ବୋଲେ ସବୁ ଡାକ୍ତରଖାନା ଯେ ଯେ ପଇସା ସାରି ଦେଲୁନ ଯେ ସବେ ମତେ ଭଲ୍ କରିଦିଅ।
ମୁଇଁ ଯେନ୍ ଦୋକାନରେ କାମ କରୁଛେଁ, ତାର୍ନୁ ପଇସା ପତର ଆନିକରି ଇଆଡ଼ୁ ସିଆଡ଼ୁ ପଇସା ଆଡ଼ଜଷ୍ଟ କରିକିରି ଭୁବନେଶ୍ୱରକେ ନେଇଥିଲି। ଭୁବନେଶ୍ୱରରେ 40-50 ହଜାର ଟଙ୍କା ମୋର ଖର୍ଚ୍ଚ ହେଲା ସେ ଜାଗାନ। ସେନୁ ତାପରେ ପଲେଇ ଆସିଲି ଘରକେ। ଇହାଦେ ଆଜ୍ଞା ମୋର୍ ପାଖେ ତ ହଁ ସବୁ ଜାଗାକେ ତ ନେଇକରି ମୁଇଁ ଇହାଦେ ଏଇଟା ଲାଷ୍ଟକେ ଆର୍ ପଇସା ପତର ମୋ ପାଖେ ନାଇଁନ। ମୋର୍ ଝିର ଖବର ଯେନ୍ ମାନେ ଦେଖିବେ କଳିଙ୍ଗ ଟିଭିରେ, ସେମାନେ କିଛି କିଛି ମୋତେ ସାଥ ଦେଲେ ମୋର୍ ଝିଅକେ ଭଲ୍ କର୍ମି ବୋଲିକିରି ଭାବୁଛେଁ।
ଡାକ୍ତର ଫାକ୍ତର ନେଇକରି ଖର୍ଚ୍ଚା ବର୍ଚା ବହୁତ କରିଦେଲାନ। ଆମେ ଗାଁ ଗଲେ ବି ଯାହା କରୁଛୁଁ, ଖର୍ଚ୍ଚା ବର୍ଚା କରୁଛୁଁ, ନେଇ ପାରୁଛି। କିଛି ଗୋଟେ ସାହାଯ୍ୟ ଦେଲେ ଆଜ୍ଞା ମାନେ ତ ସେ ଯତ୍ନ ପାରତା। ପ୍ରଶାସନ ତରଫରୁ ସାହାଯ୍ୟ ହେତେ ବୋଲେ ଆଜ୍ଞା ସେ ଛୁଆକେ ଯତ୍ନ କରି କିଛି କରିପାରତା।
ଆବଶ୍ୟକତା ଅଛି ଟ୍ରିଟମେଣ୍ଟର, ସେଥିପାଇଁ ଆମେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଆଉ ରେଡ଼କ୍ରସରୁ ଉଭୟରୁ ତାର ଚିକିତ୍ସା ପାଇଁ ପଦକ୍ଷେପ ନେଉଛୁ। ଆଉ ଆମ ଜିଲ୍ଲା ମେଡ଼ିକାଲ ଅଫିସରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ତାର ଯାହା ଯାହା ଆବଶ୍ୟକତା ପଡ଼ିବ ସେ ଦିଗରେ ସମସ୍ତ ସହଯୋଗ କରିବା ପାଇଁ। ମିନିମମ୍ ଖର୍ଚ୍ଚ ଆମେ ଦେଇକରି ତାକୁ ଟାଟା ମେମୋରିଆଲ ଯୋଗାଯୋଗରେ ମଧ୍ୟ ଅଛୁ। ସେ ଟ୍ରିଟମେଣ୍ଟର ସେଠି ସୁଯୋଗ ମିଳିବ ତାକୁ ଆମେ ସେଠି ପଠାଇବା ପାଇଁ ପଦକ୍ଷେପ ନେବୁ।
ତିତଲି ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀକୂଳ। ଉଭୟ ଧାନ ଏବଂ ପରିବା ଫସଲ ନଷ୍ଟ ହୋଇଯାଇଛି। ପାଣି ପଶି ପରିବା ଗଛ ସବୁ ପଚି ଯାଇଥିବା ବେଳେ ଜମିରେ ପଙ୍କ ଚଢ଼ିଗଲାଣି। ଚାଷୀ ଏବେ ହତାଶ ଆଉ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପରିବା ଚାଷର କ୍ଷୟକ୍ଷତି ଆକଳନ ପାଇଁ ଉଦ୍ୟାନ ବିଭାଗ କର୍ମଚାରୀ ଏବଂ ଆର୍ଆଇ ଗାଁ ଗାଁ ବୁଲି ସର୍ଭେ କରୁଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ଜମି ଦେଖିବା ପରେ ରିପୋର୍ଟ ପ୍ରସ୍ତୁତ କରି ତହସିଲଦାରଙ୍କୁ ଦିଆଯିବ ବୋଲି ଆର୍ଆଇ କହିଛନ୍ତି।
4 ଏକର ଜମି ମୁଁ ଲଗେଇଥିଲି, 1.5 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଇଥିଲା। କିଛି ନହେଲେ 3-4 ଲକ୍ଷ ଟଙ୍କା ମୁଁ ବିକିଥାନ୍ତି। ଆଉ ବର୍ତ୍ତମାନ ଫଳ ହେବା ଉପରେ, ସେ ଫଳଟା ଜଷ୍ଟ ଫଳ ଧରିଥିଲା, ତୋଳିବା ଉପରେ ଥିଲା, ଆଉ ଦିନେ ଦୁଇ ଦିନରେ ତୋଳା ହେଇଥାନ୍ତା। ଫସଲ ଗୁଡ଼ା ସବୁ ସେ ପାଣି ପ୍ୟାକ୍ ହେଇକିରି ସବୁ ଯାକ ଫଳ ନଷ୍ଟ ହେଇଯାଇଛି। ଚାଷୀର ଏ ପ୍ରକାର ଅବସ୍ଥାରେ କେବଳ ଭାରସାମ୍ୟ ହରାଇବା ବ୍ୟତୀତ ମୋଠି ଆଉ କିଛି ନାହିଁ। ନେକ୍ସଟ ଫସଲ ବି କିଛି ଲଗେଇ ପାରିବିନି। ତେଣୁ ଏଠି ସରକାରୀ ସାହାଯ୍ୟ ଯଦି କିଛି ନ ଆସେ, ତାହେଲେ ମୁଁ ଭାରସାମ୍ୟ ହରାଇବା ବ୍ୟତୀତ ମୋର ଆଉ କିଛି ଉପାୟ ନାହିଁ।
ଫୁଲକୋବି, ଅଲଡ଼ି, ବାଇଗଣ ସବୁ ଲଗେଇଥିଲୁ। ଗୋଟେ ଏକର ପରେ ହେବ। ଆଉ 40-50 ହଜାର ଖଣ୍ଡେ ଖର୍ଚ୍ଚ ହେଇଥିଲା। ତିତଲି ଆସିକିରି ସବୁ ମେଘ ପବନରେ ନଷ୍ଟ ହେଇଗଲା।
11/10/2018ରେ ଯେଉଁ ତିତିଲିର କ୍ଷୟକ୍ଷତି ଘଟିଥିଲା, ତା ଚାଷୀମାନଙ୍କର ଯେଉଁ ପନିପରିବା ଯେଉଁ ବହୁତ କ୍ଷତି ହେଇଛି, ସେଗୁଡ଼ିକ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ରିପୋର୍ଟ ନେବା ପାଇଁ ଆସିଛି, ଇନକ୍ୱାରି ରିପୋର୍ଟ ନେବା ପାଇଁ ଆସିଛି, ଯାହାଦ୍ୱାରା ସେମାନେ କ୍ଷତିପୂରଣ ପାଇବେ।
ଗତ ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଥିଲା ଧାନ ଚାଷ। ସରକାର କ୍ଷୟକ୍ଷତି ଆକଳନ କରି ଘୋଷଣା କରିଥିଲେ ଫସଲ ବୀମା ସହାୟତା ରାଶି। ସହାୟତା ରାଶି ଚାଷୀଙ୍କୁ ପ୍ରଦାନ କରାଯାଉଥିବା ବେଳେ ଯାଜପୁର ଜିଲ୍ଲାର ଚାଷୀମାନେ ଟଙ୍କା ପାଇବା ପାଇଁ ହଇରାଣ ହେଉଛନ୍ତି। ସମବାୟ ବ୍ୟାଙ୍କ ଜରିଆରେ ପ୍ରଦାନ କରାଯାଉଥିବା ଏହି ସହାୟତା ରାଶି ପାଇବା ପାଇଁ କିଏ ଦିନ ତମାମ ଅପେକ୍ଷା କରୁଛି ତ ଆଉ କିଏ ଟଙ୍କା ନ ପାଇ ଫେରି ଯାଉଛନ୍ତି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଅଧିକ ସଂଖ୍ୟାରେ ଚାଷୀ ଆସିବା ଏବଂ କର୍ମଚାରୀଙ୍କ ଅଭାବ ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିବା କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ବ୍ୟାଙ୍କରେ ଦେବେ ବୋଲି ଗୋଟେ କ'ଣ କୁପନ ଏବେ ଧରେଇ ଦେଉଛନ୍ତି, ଯା କେତେବେଳେ ମିଳିବ କି ନ ମିଳିବ ତାଇ ବି ଠିକ୍ ନାହିଁ। କଷ୍ଟ ହେଉଛି, ଆଉ କ'ଣ କରିମୁ? ଏତେ ଦିନ ହେଲାଣି ତ ପୁରା କଷ୍ଟ। 3 ଥର 4 ଥର ଲେଖା କହୁଛନ୍ତି, ହେଇ ଆଜି ଆସ, କାଲି ଆସ। ସୋସାଇଟି ଗଲାବେଳକୁ ଆଉ 4 ଦିନ ରୁହ, ହେଇ 8 ଦିନ ରୁହ।
ଏଇ ଯେଉଁ କୃଷି ଋଣକୁ ବିଭିନ୍ନ ପଞ୍ଚାୟତର ୟୁନିଟ୍ ହିସାବରେ ଛାଡ଼ କରାହେଇଛି, ତେଣୁ ତାଙ୍କୁ ସିଷ୍ଟମରେ ଏଠି ରାଜନୈତିକ ଉଦ୍ଦେଶ୍ୟରେ କିଛି କର୍ମକର୍ତ୍ତାଙ୍କ ସହିତ ଯୋଡ଼ି ହେଇକିନି ତେଣୁ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, ଯେଉଁଟା ସ୍ମୁଥଲି ହେବା କଥା ନ ହେଇକିନି ମାସେ 2 ମାସ ଭିତରେ ପାଖାପାଖି ବୋଧେ ଏବେ ମ୍ୟାନେଜର ଯାହା କହିଲେ ଯେ ଅଧା ଲୋକ ବର୍ତ୍ତମାନ ପେମେଣ୍ଟ ନେଇଛନ୍ତି, ଆହୁରି ଅଧା ଲୋକ ମିନ୍ସ ଆହୁରି 2 ମାସ ଲାଗିବ।
ଅସୁବିଧା କିଛି ନାହିଁ, ଆମେ ଠିକ୍ 200 ଲୋକକୁ ଡେଲି ଦେଉଛୁ। ହଠାତ୍ ଯେଉଁମାନେ ପେଣ୍ଡିଂ ରହିଥିଲେ, ଧରନ୍ତୁ ଆମେ 200 ଲୋକ ଆଜି ଦେଇଛୁ, ଗୋଟେ ଦିନ ରଖିଛୁ, ଆସିଲା ବେଳକୁ 180 ଆଇଲେ କି 160 ଆଇଲେ, ଯେଉଁ 40 ପେଣ୍ଡିଂ ଆଇଲେ ସେ ସମସ୍ତେ ଆଜି ପଳେଇଲେ।
ଗଞ୍ଜାମ ସୋରଡ଼ା ବ୍ଲକ ବାଣପୁର ଗାଁରେ ହତ୍ୟାକାଣ୍ଡ। ଗାଁର ନିତ୍ୟାନନ୍ଦ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ଗାଁ ନିକଟ କାଜୁ ବଗିଚାକୁ ଯାଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଛି। ସାକିଲିପଦର ଗାଁର ଲକ୍ଷ୍ମୀ ପାତ୍ର ଓ ଭଣଜା ବୁଲୁ ପାତ୍ର ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ନିତ୍ୟାନନ୍ଦଙ୍କୁ ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ବଡ଼ଗଡ଼ ଥାନା ପୋଲିସ ଅଭିଯୁକ୍ତକୁ ଅଟକ ରଖିଛି। ନିତ୍ୟାନନ୍ଦ ବେଣିଆ ସମାଜର ସଭାପତି ଥିଲେ।
ତା ପଦର ଆଡ଼େ ବୁଲିବାକୁ ଯାଇଥିଲେ ମଙ୍ଗୁଳୁ ପାତ୍ର ଆଉ ତା ଭାଇ ଲକ୍ଷ୍ମୀ ପାତ୍ର ଆଉ ତା ପୁଅ ଭଜ ପାତ୍ର ଆଉ ତା ଭଣଜା ବୁଡୁ। ଆଙ୍କର ପୂର୍ବ ଶତ୍ରୁତା ଥିଲା ଆମର, ସେଥିପାଇଁ ଗଣ୍ଡଗୋଳ କରିଥିଲେ। ଗୋଟେ ଥର ଆସିକି ଘରେ ପଶିକି ମଧ୍ୟ ବାଡ଼ଉଥିଲେ। ଆଉ ଏବେ ତାଙ୍କୁ ଟିକେ ପଦର ଆଡ଼େ ଯାଇଥିଲେ, ହତ୍ୟାକାଣ୍ଡ ହେଇଥିଲା।
ନିତ୍ୟାନନ୍ଦ ନାୟକକୁ କେହି ଦୁର୍ବୃତ୍ତ ତାର ମୁଣ୍ଡକୁ ଆଘାତ କରି ହାଣି ତାକୁ ମାରି ପକାଇ ଦେଇଛନ୍ତି। ସେ ଇଞ୍ଜୋର୍ଡ଼ ଥିଲା, ତାକୁ ସିଫ୍ଟ ବେଳେ ବଡ଼ଗଡ଼ ଡାକ୍ତରଖାନାକୁ ଡାକ୍ତର ଏଠି ମୃତ ଘୋଷଣା କଲେ। ତାର ନାତିର ରିପୋର୍ଟ ଅନୁସାରେ ବଡ଼ଗଡ଼ ଥାନା କେସ୍ ନମ୍ବର 282ରେ ଏକ ହତ୍ୟା ମାମଲା ରୁଜୁ ହୋଇଛି।
ଆଜି କୁମାର ପୂର୍ଣ୍ଣିମା, କୁମାରୀମାନଙ୍କ ବ୍ରତ। କୁମାର ପୂର୍ଣ୍ଣିମା ପାଇଁ ପୁରପଲ୍ଲୀ ଉତ୍ସବ ମୁଖର। ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଧୁମଧାମରେ କୁମାର ପୂର୍ଣ୍ଣିମା ପାଳନ କରାଯାଉଛି। କୁମାରୀମାନେ ଭୋରୁ ଉଠି ଆଞ୍ଜୁଳି ଟେକିବା ପରମ୍ପରା ରହିଛି। ଏଥିସହ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଧାନଲଗା ଖଇ ବା ଲିଆ ଅର୍ପଣ କରିଥାନ୍ତି କୁମାରୀ। 7 ଆଞ୍ଜୁଳା ଖଇରେ ନଡ଼ିଆ, ଗୁଆ, କଦଳୀ, ଆଖୁ, ଜହ୍ନି ଆଦି ନେଇ ଆଞ୍ଜୁଳା ଟେକିଥାନ୍ତି। ସକାଳୁ ପୂଜା କରାଯାଇଥିବା ଖଇ ବା ଲିଆକୁ ଛେନା, କଦଳୀ, ନଡ଼ିଆ, ଦହି ଆଦି ଦେଇ ଏକ ମିଶ୍ରଣ ପ୍ରସ୍ତୁତ କରାଯାଏ। ଏହାକୁ ସନ୍ଧ୍ୟାରେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଚଉରା ମୂଳେ ଜହ୍ନି ପତ୍ରରେ ଚନ୍ଦ୍ର ଆକାର ଦେଇ ପୂଜା କରାଯାଏ। ପୂଜା ସମୟରେ ଚନ୍ଦ୍ର ଦେବତାଙ୍କୁ କାର୍ତ୍ତିକେୟଙ୍କ ପରି ସୁନ୍ଦର ବର ମାଗିଥାନ୍ତି କୁମାରୀ। ପରେ ନୂଆ ଲୁଗା ପିନ୍ଧି ଗୁରୁଜନମାନଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ନେଇ ବ୍ରତ ଭାଙ୍ଗିଥାନ୍ତି।
ପରମ୍ପରା ଆମେ ଯଦି ଚାହିଁବା ଏହା ବଜାୟ ରହିବ, ଆମେ ଯଦି ନ ଚାହିଁବା ତାହେଲେ ଏହା ଲୋପ ପାଇଯିବ। ଏବଂ ଏ ପୂଜା ଏକ ମାନେ ଏମିତି ଏକ ନିଆରା ପୂଜା ଯେଉଁଟାକି ଝିଅମାନଙ୍କ ମନରେ ଖୁସି ଆଣିଦିଏ, କାହିଁକିନା ଝିଅମାନଙ୍କର ଏଇଟା ଗୋଟେ ପର୍ବ। ନୂଆ ଡ୍ରେସ୍ ପିନ୍ଧିବା ଆଉ ଗୁରୁଜନମାନଙ୍କୁ ପ୍ରଣାମ କରିବା, ଗୁରୁଜନମାନଙ୍କ ଆଶୀର୍ବାଦ ନେବା, ତେଣୁ ବହୁତ ଭଲ ଲାଗୁଛି। ଆଉ ଏ ପୂଜା ମଧ୍ୟ ରହିଥିବ ମଧ୍ୟ ଆଗକୁ।
ଦୀର୍ଘ 60 ବର୍ଷ ଧରି ଆମେ ଏହି ପୂଜାକୁ ପାଳନ କରିଆସୁଛୁ ଏବଂ ଏଥିରେ ଆମର ସମସ୍ତେ ମାନେ ବଡ଼ଠାରୁ ଆରମ୍ଭ କରି ସାନ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ଏ ପୂଜାଟିକୁ କରନ୍ତି ଏବଂ ଏହି ପୂଜା ବିଶେଷ କରି ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସମାପନ ମାନେ ତାଙ୍କୁ ସମର୍ପି ଦିଆଯାଇଥାଏ ଏବଂ ତାଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗ ଲଗାଯାଇଥାଏ।
ଯାଜପୁର ସଦାନନ୍ଦପୁର ଗାଁରେ ନିଆରା କୁମାରୋତ୍ସବ। କୁମାର ପୂର୍ଣ୍ଣିମା ଆସିଲେ ଚଳଚଞ୍ଚଳ ହୋଇଉଠେ ସଦାନନ୍ଦପୁର ଗାଁ। 7 ଦିନ ପୂର୍ବରୁ କୁମାରୀମାନେ ନିଜ ନିଜ ଚଉରା ମୂଳେ କଇଁ ଫୁଲର କୋଠି ତିଆରି କରିଥାନ୍ତି। ଆଉ କୁମାର ପୂର୍ଣ୍ଣିମାର ଠିକ୍ ପୂର୍ବ ରାତିରେ ଅଗଣା ଆଗରେ ବଡ଼ ବଡ଼ କୋଠି କରନ୍ତି। ଏଠାରେ ବର୍ଷ ବର୍ଷ ଧରି କୋଠି ପୂଜା ପରମ୍ପରା ଚାଲି ଆସୁଛି। ଏପରି ପୂଜା କଲେ କଇଁ ଫୁଲ ଚନ୍ଦ୍ରଙ୍କ ମଧ୍ୟରେ ଥିବା ପ୍ରେମ ଭଲ ପାଇବା ଭଳି ବିବାହ ପରେ ସ୍ୱାମୀଙ୍କ ସହ ସମ୍ପର୍କ ମଧ୍ୟ ରହିବ ବୋଲି ବିଶ୍ୱାସ ରହିଛି। କୁମାର ପୂର୍ଣ୍ଣିମାରେ ବୃନ୍ଦାବତୀଙ୍କ ପାଖରେ ମୁଢ଼ି, ନଡ଼ିଆ ଆଦି ଭୋଗ କରିବା ସହ ଗୀତ ଗାଇଥାନ୍ତି କୁମାରୀମାନେ। ଆହୁରି ମଧ୍ୟ ପୂର୍ଣ୍ଣିମା ଦିନ ଗାଁର ଯୁବକମାନେ କୁମାରୀଙ୍କୁ ଭୟଭୀତ କରିବା ପାଇଁ ପାଳଭୂତ ବେଶ ଧାରଣ କରନ୍ତି। ଏହାକୁ ଦେଖିବା ପାଇଁ ଆଖପାଖ ଗାଁରୁ ଦର୍ଶକଙ୍କ ଭିଡ଼ ଜମିଥାଏ।
କୁମାର ପୂର୍ଣ୍ଣମୀ ଉତ୍ସବ, ଏ ଯେଉଁ କୋଠି କଟା ଉତ୍ସବ, ଏଟା ଆକ୍ଚୁଆଲି ଆମର ବହୁତ ବର୍ଷ ହେଲାଣି ଆମେ ସେଲିବ୍ରେଟ୍ କରୁଛୁ। ତ ଆଗରୁ ଏଭଳି ଭାବରେ ସେଲିବ୍ରେଟ୍ ହେଉନଥିଲା, ଦିନକୁ ଦିନ ସବୁ ଡେଭଲପମେଣ୍ଟ ସବୁ ଜିନିଷରେ ହେଉଛି। ତ ଆମେ ସବୁ ବର୍ଷ ଏଠି ପରମ୍ପରାଟାକୁ ଆମେ ବଜାୟ ରଖିଛୁ।
ଏଥିରେ ପାଳଭୂତର ମୁଖ୍ୟ କାରଣ ହେଉଛି କୁମାରୀମାନଙ୍କୁ ଡରାଇବା ଓ କିଛି ଯାହା ଏ କୋଠିର କିଛି ନୂତନ ନିଆରା ଦେଖାଇବା ପାଇଁ ଏସବୁ ବ୍ୟବସ୍ଥା କରାଯାଏ। ଏଇଟା ଆମର 149ତମ ଏ ପାଳଭୂତ, ଏ କୋଠିର ପରମ୍ପରା ଚାଲି ଆସିଲାଣି।
କୋଠି ପୂଜା ଆଜି ନୁହେଁ, ଏ ଦୀର୍ଘ ବର୍ଷ ଧରି ଚାଲିଛି ଏଠି। ଇଏ ଆକୁ ଯିଏ ଦେଖିବ, ଏ ଗୋଟେ ମାହୋଲ ସୃଷ୍ଟି ହେଉଛି ଏବଂ ସବୁଆଡ଼କୁ ଗୋଟେ ବାର୍ତ୍ତା ଯାଉଛି, ଆମେ ଏଇ ପ୍ରକାର କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇ ଭାଇଚାରା ସମ୍ପର୍କରେ ଆକୁ ଯେଉଁ କରୁଛନ୍ତି, ଏଥିପାଇଁ ମୁଁ ସବୁଠୁ ବେଶୀ ଆନନ୍ଦିତ, ଖୁସି।
ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ କୁମାର ପୂର୍ଣ୍ଣିମା ପର୍ବର ରହିଛି ଅନେକ ମହତ୍ତ୍ୱ। ଏହାକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ତେବେ ବ୍ରହ୍ମପୁରର ଗୋସାଣୀ ନୂଆ ଗାଁରେ କିପରି ଚାଲିଛି କୁମାର ପୂର୍ଣ୍ଣିମା ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତେବେ ପ୍ରକାଶ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆପଣ ଦେଖୁଛନ୍ତି ଗୋସାଣୀ ନୂଆ ଗାଁରେ ମଧ୍ୟ ଅଛନ୍ତି ଏବଂ କିଭଳି ଚାଲିଛି କୁମାର ପୂର୍ଣ୍ଣିମା? ଆଜି ଗୋଟିଏ ପଟେ ଗଜଲକ୍ଷ୍ମୀ ପୂଜା ମଧ୍ୟ, କିଭଳି ଉତ୍ସବ ପାଳୁଛନ୍ତି ସମସ୍ତେ?
ହଁ, ନିଶ୍ଚିତ ରୂପେ ରାଧାଶ୍ୟାମ, କୁମାର ପୂର୍ଣ୍ଣମୀ ଉତ୍ସବ ଅବସରରେ ସମସ୍ତଙ୍କୁ ଆମେ ରେଶମ ସହର ବ୍ରହ୍ମପୁରବାସୀଙ୍କ ତରଫରୁ ଅଭିନନ୍ଦନ ଜଣାଉଛୁ। ଏଠି ମୁଁ କହି ରଖେ ଯେ ଆଜି ସକାଳୁ ସକାଳୁ ଗୁଞ୍ଜରିତ ହେଉଛି ସେଇ ପୁରୁଣା ଗୀତ, କୁଆଁର ପୁନେଇ ଜହ୍ନଲ ଫୁଲ ବଉଳ ବେଣୀ। କାରଣ ଆଜି ହେଉଛି କୁମାର ପୂର୍ଣ୍ଣିମା ଉତ୍ସବ। କହିବାକୁ ଗଲେ ଇଏ ହେଉଛି କୁଆଁରୀ କନ୍ୟାମାନଙ୍କର ସବୁଠାରୁ ବଡ଼ ପର୍ବ। ଏଥିପାଇଁ ଆଜି ସକାଳୁ ସକାଳୁ କୁଆଁରୀ କନ୍ୟାମାନେ ପୁରା ଫେଷ୍ଟିଭ ମୁଡ୍ରେ ଅଛନ୍ତି। ଆଉ ସଞ୍ଜ ନଇଯିବା ପରେ ସମସ୍ତେ ନିଜ ନିଜକୁ ପ୍ରସ୍ତୁତ କରିନେଉଛନ୍ତି। କିଏ ଚନ୍ଦ୍ରକୁ ଲିଆ ଦେଖାଇବା ପାଇଁ ନିଜକୁ ପ୍ରସ୍ତୁତ କରିନେଉଛନ୍ତି ତ ଆଉ କିଏ ମାସେ ବ୍ୟାପୀ ଚାଲିଥିବା ଜହ୍ନିଓଷା ବ୍ରତର ଉଦଯାପନ ପାଇଁ ନିଜକୁ ପ୍ରସ୍ତୁତ କରିନେଉଛନ୍ତି। ଆଉ ସେପଟେ ଗୋସାଣୀ ନୂଆ ଗାଁରେ ଯେଉଁ 15 ଦିନ ବ୍ୟାପୀ ଚାଲିଛି ମା କାଳୁଆଙ୍କର ପ୍ରସିଦ୍ଧ ଯାତ୍ରା, ସେଠି ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ନେଇ ପୁରା ଉଛୁଳି ପଡୁଛି ଅଞ୍ଚଳ। ସବୁଟେ ରଙ୍ଗୀନ ଆଲୋକମାଳା ଝଲସି ଉଠୁଛି, ସବୁଟେ ଗୋଟେ ସୃଷ୍ଟି ହେଉଛି ଏକ ଆଧ୍ୟାତ୍ମିକ ପରିବେଶ। ଆମେ କୁଆଁରୀ କନ୍ୟାମାନଙ୍କୁ ପ୍ରଥମେ ପଚାରିବା ଯେ ଆଜି ଯେଉଁ ଫେଷ୍ଟିଭ ମୁଡ୍ରେ ଅଛନ୍ତି, ସକାଳୁ ସକାଳୁ କେମିତି ଆଜି ମଜା କରୁଛନ୍ତି, କେତେ ଉପଭୋଗ କରୁଛନ୍ତି? କାରଣ ଆଜି ଘରେ ଘରେ ପିଠାପଣାର ମହକ ଦେଖିବାକୁ ମିଳୁଛି, ଘରେ ଘରେ ତାସ ଖେଳର ମଧ୍ୟ ଆସର ଜମିଛି।
ବହୁତ ଭଲ ଲାଗୁଛି, କୁଆଁର ପୂର୍ଣ୍ଣିମା ହେଉଛି ଏଲି। ଆଉ ଏଇଠି ତ ବହୁତ ଯାତ୍ରା ହେଉଛି, ଆମେ ଦେଖିବାକୁ ଆସିଛୁ ଯେ ଗୋସନା ଗାଁରେ ବହୁତ ଭଲ ଉତ୍ସବ ପାଳନ କରୁଛନ୍ତି। ଆଉ ମୋର ଅଭିନନ୍ଦନ ଯେ କୁମାର ପୂର୍ଣ୍ଣିମାର ଖୁବ୍ ଖୁବ୍ ଅଭିନନ୍ଦନ ମୁଁ କହୁଛି।
କଣ କେମିତି ପାଳନ କରୁଛ ଆଜି?
ଏଠିକି ଆସି ମୋତେ ବହୁତ ଖୁସି ଲାଗୁଛି କୁମାର ପୂର୍ଣ୍ଣିମା।
ମଜା ଲାଗୁଛି, ମଜା ଲାଗୁଛି। କଣ କହିବେ କାଇଁ? ଆଚ୍ଛା, ବର୍ତ୍ତମାନ ଆମେ ପଚାରିବା ଯୋଉ କାଳୁଆ ଯାତ୍ରା କମିଟିର ଯିଏ ଅଛନ୍ତି ସମ୍ପାଦକ, ତାଙ୍କୁ ପଚାରିବା। କାରଣ ବିଳମ୍ବିତ ରାତିରେ ମା ପୁଣି ଥରେ ବିଦାୟ ନେବେ, ବାପ ଘରୁ ପହଞ୍ଚିବେ ତାଙ୍କର ଶାଶୁ ଘରେ। କୋଉ ପ୍ରକାର ସାର୍ ପ୍ରସ୍ତୁତି କରାହେଇଛି? କାରଣ କାଳୁଆ ଯାତ୍ରା ଗୋଟେ ବଡ ଯାତ୍ରା ଆମର ଏଇ ଅଞ୍ଚଳର।
ଇଏ ଦକ୍ଷିଣ ଓଡ଼ିଶାର ଇଏ ଗୋଟେ ପ୍ରମୁଖ ଯାତ୍ରା। ଆଜି ମାଙ୍କ ଶେଷ ଦିବସ, ପୂର୍ଣ୍ଣମୀ ଦିନ ମା ତାଙ୍କ ନିଜ ଶାଶୁଘରକୁ ଫେରିବେ। ରାତି 12ଟାରେ ମାଙ୍କର ଏଇଠୁ ପଟୁଆର ଉଠିବ। ମା ଏଇଠୁ 12ଟା ବେଳେ ଉଠିବେ ଏବଂ 12ଟା ବେଳେ ମା ତାଙ୍କ ନିଜ ଶାଶୁଘରକୁ ଯିବେ। ଏବଂ ଆଜି ଗୋସାଣୀ ନୂଆ ଗାଁରେ ପୁରା ଗାଁ ସାରା ଯାତ୍ରା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବନ୍ଦୋବସ୍ତ ଅଛି। ପ୍ରାୟ 40ରୁ 45 ଖଣ୍ଡ ସାଂସ୍କୃତିକ କାର୍ଯ୍ୟକ୍ରମର ବନ୍ଦୋବସ୍ତ ହେଉଛି।
ରାଧେଶ୍ୟାମ, ଆପଣ ଦେଖୁଥିବେ ପୁରା କେମିତି ସମାଗମ, ପୁରା ଖଚାଖଚ ଲୋକଙ୍କର ଗହଳି ଲାଗିଛି ଏଠି। କାରଣ ସମସ୍ତେ ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। କାରଣ ଆଉ କିଛି ସମୟ ପରେ ଅର୍ଥାତ୍ ବିଳମ୍ବିତ ରାତିରେ ମା ବିଦାୟ ନେବେ, ବାପ ଘରୁ ବିଦାୟ ନେବେ। ଗୋଟେ ସୁନ୍ଦର ପରମ୍ପରା ରହିଛି, ମା ଯେପରି ବିଜେ କରିଛନ୍ତି ତାଙ୍କ ବାପ ଘରେ, ଠିକ୍ ସେହିପରି ଏଇ ଅଞ୍ଚଳର ଝିଅମାନେ ଯେଉଁମାନେ ବାହା ହେଇ ବାହାରେ ରହୁଛନ୍ତି, ସେମାନେ ମଧ୍ୟ ତାଙ୍କ ବାପ ଘରକୁ ଆସିଛନ୍ତି, ପୁରା ମନଭରି ଉପଭୋଗ କରୁଛନ୍ତି, ପୁରା ଆନନ୍ଦ ଉଲ୍ଲାସର ସହିତ। ସମୟ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଗହଣରେ କିଏ ତାସ ଖେଳ ଖେଳୁଛି ତ କିଏ ବୁଲାବୁଲିର ମଜା ଉଠାଉଛି। ଆପଣ ଦେଖୁଥିବେ ଯେ ସମସ୍ତଙ୍କ ମନରେ ହସ ଉକୁଟି ଉଠୁଛି, ସମସ୍ତେ ଖୁବ୍ ମନଭରି ଉପଭୋଗ କରୁଛନ୍ତି ଆଜି ଯୋଉ କୁମାର ପୂର୍ଣ୍ଣିମା ଉତ୍ସବ।
ଓକେ ପ୍ରକାଶ, ଆଉ ଗୋଟେ କଥା ମଧ୍ୟ ଯେମିତିକି ଆପଣ ସୂଚନା ମଧ୍ୟ ଦେଉଛନ୍ତି ଯେ ଦକ୍ଷିଣ ଓଡ଼ିଶାର ମଧ୍ୟ ଏହା ଗୋଟିଏ ପର୍ବ ମଧ୍ୟ କାଳୁଆ ଯାତ୍ରା। ତେବେ ପ୍ରକାଶ, ଆପଣ ଯେମିତି କହୁଛନ୍ତି ମଧ୍ୟ ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ପର୍ବ ମଧ୍ୟ କାଳୁଆ ଯାତ୍ରା ଏବଂ ଅନ୍ୟପଟେ ଆଜି ଗଜଲକ୍ଷ୍ମୀ ପୂଜା ମଧ୍ୟ, ଏବଂ ଏସବୁ ମିଶି ମଧ୍ୟ ବର୍ତ୍ତମାନ ଯେଉଁ ସମସ୍ତଙ୍କ ମୁହଁରେ ସେଇ ଉତ୍ସାହ, ଗୋଟେ ପଟେ ତିନି ତିନୋଟି ପର୍ବର ଆସର ଦେଖାଦେଉଛି ଏବଂ ଅନ୍ୟପଟେ କୁମାରୀମାନଙ୍କର ମଧ୍ୟ ଆଜି ସ୍ୱତନ୍ତ୍ର ଭାବେ ଯେମିତିକି ପୂଜାର୍ଚ୍ଚନା ମଧ୍ୟ, କି ଭିଡ଼ ମଧ୍ୟ ଜମିଛି ଏବଂ ଆୟୋଜକ କମିଟି ମଧ୍ୟ ଏଥିପାଇଁ ପ୍ରସ୍ତୁତି କରୁଛନ୍ତି। ତେବେ ଆୟୋଜକ କମିଟିଙ୍କର ମଧ୍ୟ ଯେମିତିକି ପ୍ରତିକ୍ରିୟା ଥିଲା ଏବଂ ଅନ୍ୟମାନଙ୍କର ମଧ୍ୟ ଯେଉଁମାନେ ବାହାରୁ ରହିଛନ୍ତି ସେମାନେ ମଧ୍ୟ ଯେତେବେଳେ ଆସୁଛନ୍ତି ପରିବାର ଲୋକଙ୍କ ମଧ୍ୟରେ କେତେ ଉତ୍ସାହ?
ହଁ, ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉଲ୍ଲାସ ଅଛି, କାରଣ ଏଠି ଗୋଟେ ସମସ୍ତେ ଏଇ ଯୋଉ ଅପେକ୍ଷା କରି ରହିଥାନ୍ତି ଗୋସାନଗର ଅଞ୍ଚଳରେ ଯେ କେବେ କାଳୁଆ ଯାତ୍ରା ଆସିବ, କେବେ ତାଙ୍କର ବନ୍ଧୁବାନ୍ଧବ ମାନେ ବିଭିନ୍ନ ଅଞ୍ଚଳରୁ ଆସିବେ। କାରଣ ଏଠି ପ୍ରତ୍ୟେକ ଘରେ ଆମେ ଦେଖୁଛୁ ପିଠାପଣାର ମହକ ବାରି ହେଉଛି ଆଜି, ଆଉ ସମସ୍ତେ ମଜା ଉଠାଉଛନ୍ତି। ବିଶେଷ କରି ଯୋଉ କାଳୁଆ ଯାତ୍ରା, ମାଙ୍କର ଆଜି ହେଉଛି ଶେଷ ଦିନ। ମା ପୁଣି ଥରେ ଆଜି ଫେରିଯିବେ ତାଙ୍କର ଶାଶୁ ଘରକୁ। ପୁଣି ଥରେ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ବର୍ଷକୁ, ଅର୍ଥାତ୍ ଆଉ ଏକ ବର୍ଷ ପରେ ପୁଣି ଥରେ ଏ ପ୍ରକାର କାଳୁଆ ଯାତ୍ରାର ଆୟୋଜନ କରାଯିବ। ଆମେ ପଚାରିବା, ଆମେ ଦେଖୁଛେ ଯେ କୁଆଁରୀ କନ୍ୟାମାନେ ଯୋଉ ବୁଲୁଛନ୍ତି, ପୁରା ମଜା ଉଠାଉଛନ୍ତି, ତାଙ୍କୁ ଆମେ ପଚାରିବା ଯେ କେତେ ମଜା ଉଠାଉଛନ୍ତି ଆଜି ଯୋଉ କୁମାର ପୂର୍ଣ୍ଣିମା ଉତ୍ସବ। କ'ଣ କହିବେ ଆଜ୍ଞା, କୁମାର ପୂର୍ଣ୍ଣିମା ଉତ୍ସବ କେତେ କ'ଣ କହିବେ?
ବହୁତ ମଜା ଉଠାଉଛୁ। ଆଜିର ଏଇ ଦିନଟା ବହୁତ ଖୁସିର ଦିନ। ଆମେ ବହୁତ ଜାଗାରୁ ଆସି ବେଶୀ ଖୁସି ଅନୁଭବ କରୁଛୁ। ବିଭିନ୍ନ ସ୍ଥାନରୁ ମଧ୍ୟ ଯାତ୍ରୀ ଆସୁଛନ୍ତି ଦେଖିବା ପାଇଁ। ମାଆଙ୍କର ପ୍ରତିବର୍ଷ ଏଇ ଗୋଟେ ପୀଠରେ ହେଉଛି ଅନୁଭୂତି। ବାସ୍।
ରାଧେଶ୍ୟାମ ଶୁଣୁଥିଲେ ଯୋଉ ମୁଁ କହୁଥିଲି ଯୋଉ ପରମ୍ପରା କଥା, ମା ଯେପରି ତାଙ୍କ ବାପ ଘରକୁ ଆସିଥାନ୍ତି, ଠିକ ସେହିପରି ଏଠିକାର ଯୋଉ ଝିଅମାନେ ଯୋଉମାନେ ବାହା ହେଇ ବାହାରେ ଅଛନ୍ତି, ସେମାନେ ମଧ୍ୟ ଏ ଅବସରରେ ନିଜ ନିଜ ବାପ ଘରକୁ ଆସିଥାନ୍ତି, ବାପ ଘରେ ମୌଜ ମଜଲିସ କରିଥାନ୍ତି, ଖିଆପିଆର ମଜା ଉଠାଇଥାନ୍ତି, ତାସ ଖେଳର ମଜା ଉଠାଇଥାନ୍ତି। ରାଧେଶ୍ୟାମ।
କାଳୁଙ୍କ ଯାତ୍ରା ଏବଂ ଅନ୍ୟପଟେ କୁମାରୀ ଉତ୍ସବ ମଧ୍ୟ ଆଜି। ବହୁତ ବହୁତ ଧନ୍ୟବାଦ ସିଧାସଳଖ ଚିତ୍ର ଉପସ୍ଥାପନ ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ତାଜା ଚିତ୍ର ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ସୁବର୍ଣ୍ଣପୁର ଗାଁ ଗାଁରେ ଦେଖିବାକୁ ମିଳେ ସାମରିକ ନୃତ୍ୟକଳା ବାଡ଼ି ଖେଳ। ସରଳ ନୃତ୍ୟଶିଳ୍ପୀମାନେ ସାତ ପୁରୁଷ ଅମଳରୁ ପାରମ୍ପରିକ ବାଡ଼ି ନୃତ୍ୟ ପରିବେଷଣ କରିଆସୁଛନ୍ତି। ଏହି ନୃତ୍ୟ କରିବା ସମୟରେ ବାଡ଼ି ଖେଳାଳିମାନେ ଅନେକ ଦୁଃସାହସିକ ପ୍ରଦର୍ଶନ ମଧ୍ୟ କରିଥାନ୍ତି। କେବଳ ବାଡ଼ି ଖେଳ ନୁହେଁ, ତା ସହିତ ମୁଦ୍ଗର ଚାଳନା, ପାଟିରେ ଓଜନ ଉଠାଇବା, ଶଗଡ଼ ଚକ ବୁଲାଇବା ଆଦି ଅନେକ କୌଶଳ ମଧ୍ୟ ପ୍ରଦର୍ଶିତ କରିଥାନ୍ତି। ଜିଲ୍ଲାରେ କୁମାର ଉତ୍ସବର ମାହେଶ୍ୱରୀ ଯାତ୍ରାରେ ବାଡ଼ି ଖେଳର ରହିଛି ସ୍ୱତନ୍ତ୍ର ସ୍ଥାନ।
2 ମାସ ଧରି ଏ ଖେଳକୁ ଆମେ ଆରମ୍ଭ କରିଛୁ। 2 ମାସ ପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ୍ କରସୁଁ। ଆଉ ସେଇ ମାସରେ ଦଶହରା ମାସରେ ଭାଇ ଜୁନ୍ତିଆ ହଉ କି ପୁଅ ଜୁନ୍ତିଆ ହଉ କି ଦଶହରା ପୁନିରେ ବା ଅଶ୍ୱିନ ପୁନିରେ ଏ ଖେଳ ଆମେ ଦେଖାସୁଁ। ଆଉ ଯେକୌଣସି ଜାଗାରୁ ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା ହଉ, ଯେକୌଣସି ଜାଗାରୁ କଲ୍ ଆସେ, ସେ ଜାଗାକୁ ଆମେ ନାଚି ଯାଉଁ।
ବାଡ଼ି ଖେଳଟା ଗୋଟେ ସମର କଳା। ଏ ତାର ମାଧ୍ୟମରେ ବିଶେଷ କରି ଗାଁ ଯୁବକମାନେ ତାଙ୍କର କୁସ୍ତି ପ୍ରଦର୍ଶନ କରୁଛନ୍ ଆଉ ସମର କଳା ପ୍ରଦର୍ଶନ କରୁଛନ୍।
ଆମେ ସୁଞ୍ଚି ମାକଡ଼ ମାରସୁଁ, ହାତ ଥାପିକି ମାରସୁଁ, ସାଇକେଲ ଉପରେ ଜାଁ ଥାପିକି ଟେକାସୁଁ, ସଡ଼କ ଗାଡ଼ି ଟେକାସୁଁ।
ଗାଁ ଗାଁକୁ ସମ୍ପର୍କ ଯୋଡୁଛି ବିଜୁ ସେତୁ, ବଦଳାଇ ଦେଇଛି ଗାଁର ମାନଚିତ୍ର। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ବେଲପଦରରେ ଥିବା ହଡ଼ାନଈ ଉପରେ ସେତୁ ନିର୍ମାଣ ହୋଇଥିବାରୁ ଉପକୃତ ହୋଇଛନ୍ତି ଗାଁ ଲୋକେ।
ଆଉ ନଈ ପାଣିରେ ପଶି ଯିବାକୁ ପଡୁନି। ଖୋର୍ଦ୍ଧା ଜିଲ୍ଲା ବେଲପଦର ଗାଁରେ ଥିବା ହଡ଼ା ନଈ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ଖର୍ଚ୍ଚ ହୋଇଛି 4 କୋଟି ଟଙ୍କା। ଏହି ନଈ ଯୋଗୁଁ ପୂର୍ବରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଏବେ ଆଉ ସେ ଚିନ୍ତା ନାହିଁ।
ଆମେ ବହୁତ ଦିନ ହେଲା ଏ ନଈ ଧଡ଼ା ଭିତରେ ଯିବା ଆସିବା କରୁଥିଲୁ, ଯିବାକୁ ବହୁତ ହଇରାଣ ବି, କିନ୍ତୁ ଚାଲିକି ହଳ ଶଗଡ଼ ବି ଯାଇପାରେନି, କିନ୍ତୁ ମଣିଷ ବି ଚାଲିକି ଭିତରେ ଯାଆନ୍ତି। ଯାହା ହଉ, କିନ୍ତୁ ଏ ରାସ୍ତାଟି ଏ ବ୍ରିଜଟି ହେବାରେ କିନ୍ତୁ ବହୁତ ଆରାମସେ ଯିବା ଆସିବା କରୁଛୁ।
ଏପଟେ ବ୍ରିଜ୍ ହେବା ପରଠୁ ଏପଟେ ବୋଲଗଡ଼ କଲେଜକୁ ପିଲାମାନେ ସୁବିଧା ଯାଇପାରୁଛନ୍ତି। ଆମର ପଞ୍ଚାୟତ ରହିଲା, ଆମର ବ୍ଲକ ରହିଲା, ସବୁ ଏପଟେ ରହିଲା। ବ୍ରିଜ୍ ପଟେ ଯିବା ପାଇଁ ଲୋକଙ୍କୁ ସୁବିଧା ହେଉଛି।
ଆମେ ବ୍ରିଜ୍ ହେଲା ଦିନୁ ଲୋକମାନେ ପଞ୍ଚାୟତକୁ ଯିବା ଆସିବା ଭଲରେ କରିପାରୁଛନ୍ତି। ଆମେ ମେଡ଼ିକାଲକୁ ବି ଠିକ୍ସେ ଯିବା ଆସିବା କରିପାରୁଛୁ। ଆମକୁ ବହୁତ ପ୍ରକାର ଏପଟେ ସୁବିଧା ମିଳିପାରୁଛି। ନହେଲେ ଆମର ଏପଟେ ଆଜ୍ଞା ରାସ୍ତା ଯେଉଁ ପ୍ରକାର କଦର୍ଯ୍ୟ ଥିଲା, ନଈ ନାଳ ଡେଇଁକି ଆମେ ଯାଉଥିଲୁ।
ସେତୁ ନିର୍ମାଣ ଦ୍ୱାରା ଗାଁର ବିକାଶ ତ୍ୱରାନ୍ୱିତ ହୋଇଛି। ବ୍ୟବସାୟୀଙ୍କଠୁ ଆରମ୍ଭ କରି ସ୍କୁଲ ପିଲାମାନେ ସୁବିଧାରେ ଯାତାୟାତ କରିପାରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ଏ ଅଞ୍ଚଳର ଲୋକମାନେ ବେଲପଦର, ରୋଳସିଂ ଆଉ ଆମର ଡାବରଧୁଆ, ନୟାପାଟଣା ଲୋକମାନେ ବର୍ଷା ଦିନେ ନଦୀ ଉପରେ ଦୋଳା ଦେଇକି ଯିବା ଆସିବା କରୁଥିଲେ, ବାଉଁଶରେ ପକେଇକି ଯିବା ଆସିବା କରୁଥିଲେ ଏବଂ ସେ ସୁନାଖଳା ବୋଲଗଡ଼କୁ ଯିବା ପାଇଁ ଦୀର୍ଘ ତାଙ୍କୁ 15ରୁ 20 କିଲୋମିଟର ବୁଲିବାକୁ ପଡ଼ୁଥିଲା।
ବିଜୁ ସେତୁ ଯୋଜନାରେ ଆମର ବୋଲଗଡ଼ରୁ କପାସିଆରୁ ବେଲପଦର ରାସ୍ତା, ସେଟା ଆମର ସେପଟେ ରଣପୁର ବ୍ଲକକୁ କନେକ୍ଟ କରୁଛି। ତା ଭିତରେ 5000 6000 ଖଣ୍ଡେ ଲୋକ ବହୁତ ଉପକୃତ ହେଇଛନ୍ତି ସେଇ ସେତୁ ଦ୍ୱାରା।
ଲୋକମାନେ ଏ ନଦୀ ଭିତରେ ପଶିକି, ନାଳ ଭିତରେ ପଶିକି ଯିବା ଆସିବା କରୁଥିଲେ, ବ୍ୟବସାୟର ସୁବିଧା ପାଉନଥିଲେ। ବର୍ତ୍ତମାନ ବିଜୁ ସେତୁ ହେବା ଦ୍ୱାରା ଲୋକମାନେ ସେମାନଙ୍କର ବାଣିଜ୍ୟ ବ୍ୟବସାୟ ଦ୍ୱାରା କରିପାରୁଛନ୍ତି।
ବିଜୁ ସେତୁ ଲୋକଙ୍କ ଯାତାୟାତକୁ ସୁଗମ କରିପାରିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାସ୍ତା ତିଆରି କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ରାୟଗଡ଼ା ବାଇସିଂ ପଞ୍ଚାୟତର 5 ଖଣ୍ଡ ଗ୍ରାମବାସୀ। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ନିଜେ ତିଆରି କରିଛନ୍ତି ରାସ୍ତା।
ଏ ହେଉଛି ରାୟଗଡ଼ା ସଦର ବ୍ଲକ ବାଇସିଂ ପଞ୍ଚାୟତ। ପାହାଡ଼ିଆ ଅସ୍ଥାୟୀ ରାସ୍ତା ଥିବାରୁ ଯିବା ଆସିବାରେ ନାହିଁ ନଥିବା ହଇରାଣ ହେଉଥିଲେ 5ଟି ଗାଁ ଲୋକେ। ଜୁରୁଡ଼ି, ବାଲାପୁଟ, ଉପରବମ୍ବୁ, ଚାଞ୍ଚଡ଼ା ଡ୍ରୁଗୁମ୍ ଓ କୁସ୍କୁ ଗାଁକୁ ସଂଯୋଗ କରୁଥିବା ଏହି ଅସ୍ଥାୟୀ ରାସ୍ତାକୁ ତିଆରି କରୁଛନ୍ତି ନିଜେ ଗାଁ ଲୋକେ।
এই ରାସ୍ତା ପୁରା ବର୍ଷାରେ ବହୁତ ଦିନରୁ ଖରାପ ହେଇଯାଇଛି। ଯିବା ଆସିବା ଡେଲିଭରି ମା ମାନେ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି ବା ଯିବା ଆସିବା ଲୋକ ବହୁତ ସୁବିଧା କାମ ହୋଇପାରୁନି, କାରଣ ଏହି ରାସ୍ତା ବହୁତ ଖାଲ ଢେପ ହେଇଯାଉଛି।
ଆମେ ତ ଗୋଟେ ଡଙ୍ଗରା ଏରିଆରେ ଅଛୁ। ଯାହା ରାସ୍ତା ପାଇଁ ବୋଲିକି କେତେ ଜଣଙ୍କୁ କମ୍ପ୍ଲେଣ୍ଟ ଦେଲୁ ସାର୍। ସବୁ ମେମ୍ବରକୁ ପଚାରିଲୁ, ମେମ୍ବର ବି ନାହିଁ। ସରପଞ୍ଚ କହୁଥିଲେ, ସରପଞ୍ଚ ବି ନାହିଁ। ତେଣୁକରି ସେ ଅସୁବିଧାରେ ଆମେ ଅଛୁ ସାର୍ ରାସ୍ତା ପାଇଁ ବୋଲିକି। ଯାହା ଗାଁରେ ଅସୁବିଧା ହଉଥିଲେ ବି କ'ଣ କି ଗୋଟେ ଆମ୍ବୁଲାନ୍ସ ଆସିବାକୁ ଅସୁବିଧା ହୋଇଯାଉଛି।
ଗାଁକୁ ନଥିଲା ରାସ୍ତାଟିଏ। ରୋଗୀ ଓ ଗର୍ଭବତୀଙ୍କୁ ମେଡିକାଲ ନେବା ପାଇଁ ବହୁ ଅସୁବିଧା ହେଉଥିଲା। ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ ଗାଁ ଲୋକେ। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ନିଜେ ରାସ୍ତା ତିଆରି କରିଛନ୍ତି। ଅନ୍ୟପଟେ ଖୁବ୍ଶୀଘ୍ର ରାସ୍ତା କାମ ହେବ ବୋଲି କହିଛନ୍ତି ଗ୍ରାମ୍ୟ ନିର୍ମାଣ ବିଭାଜନର ନିର୍ବାହୀ ଯନ୍ତ୍ରୀ।
ରାୟଗଡ଼ା ବ୍ଲକର ଜୁରୁଡ଼ି ଛକ ଠାରୁ ଉପର ବମ୍ବୁ ଭାୟା ବାଲାପୁର ଟୁ ଚାଞ୍ଚଡ଼ା ଦୁର୍ଗମ ବାଣିଗାଁ ଏହି ଲମ୍ବା ରାସ୍ତାଟି ଆମେ DRRP 2ରେ ରଖିଛୁ। DRRP ମାନେ PMJC 2 ରେ ଅନ୍ତର୍ଭୁକ୍ତ କରାଯାଇଛି। ଯଦି ଅନୁମୋଦନ ମିଳେ ସରକାର ଠାରୁ, ଏଇଟା ହେଇଯିବ।
ଏବେ ଅପେକ୍ଷା କେବେ ଏହି ଦୁର୍ଗମ ଅଞ୍ଚଳରେ ତିଆରି ହେବ ପକ୍କା ରାସ୍ତା। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟରେ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ରଖୁଛୁ।